ନୂଆ ପ୍ରେମିକାକୁ ନେଇ ଏବେ କିଛି ଦିନ ହେଲା ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ କ୍ରିକେଟର ଶିଖର ଧୱନ। ସୋଫି ସାଇନଙ୍କ ସହ ଶିଖରକୁ ଅନେକ ସ୍ଥାନରେ ଏବେ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବେ ଏୟାରପୋର୍ଟରେ ଉଭୟ ନଜର ଆସିଥିବା ବେଳେ ଏବେ ପୁଣି ବାଗେଶ୍ୱର ଧାମରେ ନଜର ଆସିଛନ୍ତି ଶିଖର ଏବଂ ସୋଫି। ଶିଖର ଧୱନ ତାଙ୍କ ଗର୍ଲଫ୍ରେଣ୍ଡ ସୋଫିଙ୍କ ସହ ବାଗେଶ୍ୱର ବାଲାଜୀ ସନାତନ ମଠରେ ପହଞ୍ଚି ବାଲାଜୀ ସରକାରଙ୍କର ଆଶୀର୍ବାଦ ନେଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ ପୂର୍ବତନ କ୍ରିକେଟରକୁ ମଞ୍ଚକୁ ଡାକି ପ୍ରଶଂସା କରିଥିଲେ। ତେବେ ଶିଖରଙ୍କ ସହିତ ଗର୍ଲଫ୍ରେଣ୍ଡ ସୋଫି ମଧ୍ୟ ବାଗେଶ୍ୱର ବାବାଙ୍କର ଆଶୀର୍ବାଦ ନେଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ ଶିଖର ଧୱନଙ୍କୁ କେଶର ରଙ୍ଗର ପଗଡ଼ି ପିନ୍ଧାଇ ସ୍ୱାଗତ କରିଥିଲେ। ଏହା ସହିତ ପାରଦ ଶିବ ଲିଙ୍ଗର ପୂଜା କରିଥିଲେ ଶିଖର ଧୱନ। ଶିଖର ଏବଂ ଧୀରେନ୍ଦ୍ର ଶାସ୍ତ୍ରୀ ପୂଜା ସରିବା ପରେ କ୍ରିକେଟ ମଧ୍ୟ ଖେଳିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ପ୍ରଥମେ ଧୱନ ବ୍ୟାଟିଂ କରୁଥିବା ବେଳେ ଶାସ୍ତ୍ରୀ ଗୋଟିଏ ବଲ୍ରେ ବୋଲ୍ଡ କରିଥିଲେ। ସେହିପରି ଧୀରେନ୍ଦ୍ର ଶାସ୍ତ୍ରୀ ଧୱନଙ୍କ ବୋଲିଂରେ କିଛି ସଟ୍ ମଧ୍ୟ ମାରିଛନ୍ତି। ତେବେ କହିବାକୁ ଗଲେ ଶିଖର ଏବେ ତାଙ୍କ ପ୍ରେମିକାଙ୍କୁ ଧରି ଅନେକ ସ୍ଥାନ ବୁଲୁଛନ୍ତି। କେତେବେଳେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ତ ଆଉ କେତେବେଳେ ଏୟାରପୋର୍ଟରେ ଦେଖିବାକୁ ମିଳୁଛନ୍ତି। ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ସିଓର ହୋଇଗଲେଣି ଯେ ଶିଖର ଏବଂ ସୋଫିଙ୍କ ମଧ୍ୟରେ ନିଶ୍ଚୟ ପ୍ରେମ ସମ୍ପର୍କ ରହିଛି। ତେବେ ଶିଖରଙ୍କ ଗର୍ଲଫ୍ରେଣ୍ଡ ସୋଫି ଆୟାରଲାଣ୍ଡର ବାସିନ୍ଦା ଅଟନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଧୱନଙ୍କ ସହ ସେ ଦୁବାଇରେ ଉପସ୍ଥିତ ରହିଥିଲେ। ଏମିତିକି ଦୁହେଁ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ ମଧ୍ୟ କରନ୍ତି। ତେବେ ଆଇଶାଙ୍କୁ ଛାଡ଼ପତ୍ର ଦେବା ପରେ ଏବେ ସୋଫିଙ୍କ ସହ ନଜର ଆସୁଛନ୍ତି ଶିଖର ଧୱନ, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। Bureau report,
news Odia.